ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଆକ୍ଚୁଆଲି ମୁଁ ଆଉ ଦିନକୁ ଦିନ ମୋଟା ହେଇଯାଉଛି, କାରଣ ମୁଁ ଏକ୍ସରସାଇଜ ବଗେରା ସବୁ ଠିକଠାକ୍ କରୁଛି, କିନ୍ତୁ ୱେଟ୍ ଗେନ୍ ହେବାର କାରଣ ହେଉଛି କି ମୋର ଲୋ ଥାଇରଏଡ଼ ବାହାରିଛି। ମାନେ ଥାଇରଏଡ଼ର ଯେତିକି ରହିବା ଦରକାର ତାଠାରୁ କମି ଯାଇଛି, ତ ସେଥିପାଇଁ ମୋର ୱେଟ୍ ଗେନ୍ ହେଉଛି। ନିଦ ହେଉନି, ହେୟାର ଫଲ୍ ହେବା, ଏମିତି କେତେ ସବୁ କାରଣ ଯେଉଁଟାକି ସେଥିଲାଗି ହେଉଛି। ମୁଁ ସେଥିପାଇଁ ଭାବେ କି ମୁଁ ଏତେ ଏକ୍ସରସାଇଜ କରୁଛି, ମୁଁ ଖାଇବା ବି କ୍ୱାଣ୍ଟିଟି ମୋର କମ୍ କରିଦେଇଛି, ଯେତିକି ଖାଏ ତାଠୁ କମ୍ ବି ଖାଉଛି, କିନ୍ତୁ ୱେଟ୍ କ'ଣ ପାଇଁ ବଢ଼ୁଛି, କମୁନି? ତ ସେଥିପାଇଁ ସବୁ ଟେଷ୍ଟ ହେଲା। ଫାଷ୍ଟ ତ ଡକ୍ଟର ଭାବିଲେ ବୋଧେ, ମାନେ ଚେଷ୍ଟ ବି ପେନ୍ ହେଉଥିଲା, ତ ଭାବିଲେ କାଳେ ହାର୍ଟ ହେଇଥିବ। ତ ସବୁ ଟେଷ୍ଟ ହେଲା ପରେ ଜଣା ପଡ଼ିଲା ଯେ ଥାଇରଏଡ଼ ଅଛି। ଆଉ ମୋର ସବୁବେଳେ ଲୋ ବିପି ରୁହେ, ଏବେ ବି ଲୋ ବିପି ଅଛି ମୋର। ଲୋ ବିପି ସବୁବେଳେ ଲୋ ହିଁ ରୁହେ। ସବୁବେଳେ ମୋର 60, ମାନେ ହାଇଟା ରୁହେ 90 ଆଉ ଲୋଟା ରୁହେ 60। ମାନେ ଯୋଉଟା 90 ରହିବା କଥା ସେଇଟା ହେଉଛି 60, ଆଉ ଯୋଉଟା 130 ରହିବା କଥା, 130 40, ସେଇଟା ଆମର 90 ରୁହେ। ତ ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ କ'ଣ କରିବା, ଏକୁଟିଆ ତ ରହୁଛି, ସବୁ ମ୍ୟାନେଜ କରିବାକୁ ପଡ଼ିବ। ସବୁ ବି ମ୍ୟାନେଜ କରିଦେଉଛି, କିଛି ବି ପ୍ରୋବ୍ଲେମ୍ ହେଇନି। ଛାଡ଼ନ୍ତୁ, ଆସନ୍ତୁ ଦେଖିବା। ମୋ ଝିଅ ଡାନ୍ସ କ୍ଲାସ୍ ଯାଉଛି, ଡାନ୍ସ କ୍ଲାସ୍ ଯାଉଛି, ତ ଦେଖିବା ଆସନ୍ତୁ। ଆଉ ରାତିର ଭିଡ଼ିଓଟା ବି ମୁଁ କାଲି ରାତିରେ ଭିଡ଼ିଓ ବନେଇଥିଲି, ତ ସେଇଟା ବି ଅପଲୋଡ଼ କରିବି। ତ ଆସନ୍ତୁ ଦେଖିବା, ତାପରେ କଥା ହେବା। ଆଉ ତା ଭିତରେ ମୁଁ ମୋର କାମ ବି ସାରିଦେବି। ତ ଆସନ୍ତୁ। ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ ମୋ ମାମୁନି ରେଡି ହେଇଗଲାଣି। ଡ୍ୟାନ୍ସ କ୍ଲାସ୍ ଯିବ। ସେଇ ସୁଜ୍ଟା ପିନ୍ଧିକି ଯିବୁ ହେରି, ନୂଆ ସୁଜ୍ଟା ଦେଖେଇ ଦେ ଆଣିକି। ତୋ ପାଇଁ ନୂଆ ସୁଜ୍ ଆଣିଦେଇଛି।
କିଏ ଉଲ୍ଟା ରଖିଛୁ କହିଲ?
କେଜାଣି, ପିନ୍ଧିକି ଦେଖା, ପିନ୍ଧିକି ଦେଖା। ନା ସାଣ୍ଡେଲ ପିନ୍ଧିକି ଯିବୁ?
ଏଇଟା।
ଡ୍ୟାନ୍ସ କରିବାକୁ କିଛି ଅସୁବିଧା ହବନି?
ଆରେ, ଏଇଟା ତ ବାହାରେ ରଖାଯାଉଛି।
ଓହୋ, ବାହାରେ ରଖା ହଉଛି। ହଉ, ରେଡି, ଯା। ବର୍ଷାକୁ ଡାକିବୁ, ଯିବ ହରି। ନା ସାଣ୍ଡେଲ ପିନ୍ଧିକି ଯିବୁ, ତୋ ଇଚ୍ଛା।
ସାଣ୍ଡେଲ ପିନ୍ଧିବି ଏଇଟା।
ହଁ, ଯା। ରହ ରହ, ଡୋର ବନ୍ଦ କରିଦେଇଛି। ହଁ, ଯା। କଣ ହଉଛି? କଣ ହଉଛି? ଓକେ ତ? ଓକେ, ହଉ, ବାଏ। ମୋ ପୁଅ କହିଲା କି ଦିଦିର ଜୋତା ଦେଖେଇଲ, ମୋ ଜୋତା ଦେଖେଇଲନି, ମୁଁ ମୋ ଜୋତା ଦେଖେଇଥାନ୍ତି। ମୁଁ କହିଲି ହଉ, ଆଣି ତୋ ଜୋତା ଦେଖେଇ ଦେ। କଭର ଗୁଡ଼ା ସେମିତି କର ନା ବାବା।
ନୂଆ।
ହୁଁ। ତୁ କାଲି ପିନ୍ଧିବୁ, କାଲି ପିନ୍ଧିବୁ, ଆଜି ପିନ୍ଧନା। ତୁ କାଲି ପିନ୍ଧିବୁ ତୋ ଡ୍ରେସ୍ ଆଉ ତୋ ସ୍କୁଲ ୟୁନିଫର୍ମ, ସୁଜ୍ ସବୁ ପିନ୍ଧିକି ଯିବୁ କାଲି, ହେଲା? ହଉ, ରଖିଦଉଛି। ଏମିତି ନୁହଁ, ଏମିତି ରଖ, ଏମିତି। ହଁ।
ଏଇଟା ତମେ କିଣିଛ? ହଁ, ଏଇଟା ଆମେ କିଣିଲୁ ଆଉ ମଗେଇଲୁ। ଆମର ପଇସା ନଥିଲା ବୋଲି ଆମେ ମଗେଇଲୁ ଅନଲାଇନ। ହଉ, ପଇସା ନଥିଲା ତମେ ମଗେଇଥିଲ? ନା, ଆମେ ମୋବାଇଲରେ ପେ କରିଦଉଥିଲୁ। ମୋବାଇଲରେ ଆମେ ତାକୁ ପଇସା ପଠେଇ ଦଉଥିଲୁ। ଦେଖେ, ବେଡସିଟ୍ କେମିତି ମୁଁ ସଜେଇ ଦେଲି ସାଙ୍ଗେ ସାଙ୍ଗେ 2 ମିନିଟରେ। ତେଲଟା ତ ରହିଗଲା ଏଇ ଉପରେ। ହଁ, ତେଲ ତ ଅଛି ଉପରେ ଉଡ଼େ। ପୁଣି ଥରେ ଏଇଟା ଆସନ୍ତୁ।
ହଁ, କଣ କହୁଥିଲ? ପୁଷ୍ପାରାଜ। ଦେଖି କେମିତି।
ଦେଖି ଦେଖି ବର୍ଷା, ଦେଖି ତୁ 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 ଦେଖି। ଆଚ୍ଛା, ଏଇଟା କଣ ପାଇଁ କହୁଛ? ଭଲ ଭଲ ଲାଗୁଛି? ଫେମସ ହେଇଗଲା? କିଏ ତମକୁ କହିଲା ଫେମସ ହେଇଗଲା ବୋଲି? ଦେଖାଯାଉନ। ହଁ, ହେଇଠି କରେ ଦେଖି। ହଉ ଦେଖି, ଗୋଟେ ଗୀତଟେ ହେଲେ ଯାଉ, ଗୀତଟେ ଗୀତଟେ। ହଉ, ବନ୍ଦ କରିଦେଲି, ବନ୍ଦ କରିଦେଲି। ଗୀତଟା କହୁନୁ।
କୋଉ ଗୀତଟା?
ଏଇ ଯୋଉ ଶ୍ରୀବଲ୍ଲୀ। ତ ଚେୟାରରେ ବସେ, ଦେଖା ଯାଉଛୁ। ଚେୟାରରେ ବସେ, ଦେଖା ଯାଉଛି। ହୁଁ, ଆଚ୍ଛା, ଆଉ କୋଉ ଗୀତ ଆସିଛି? ହଁ, କୁହ।
ଫାଷ୍ଟ ଗୀତଟା, ଫାଷ୍ଟ ଏଇଟା ଥିଲା।
ଆଉ ଏଇ ବେଡଟା ଯେମିତି ପଡିଛି, ପକେଇଛ, ସେମିତି ପଡିଥିଲା?
ଏଟା ଦେଖିଲ, ଏଟା କଣ?
ଏରା ଏମିତି ପଡିଥିଲା? ମାମା ଏମିତି ସଜେଇ, ମାମା ସଜେଇ ରଖୁଥିଲା ନା ଏମିତି ପକେଇ ରଖୁଥିଲା? ତମେ ଏମିତି ପକଉଛ କଣ ପାଇଁ? କଣ ପାଇଁ ପକଉଛ? ସଜାଡେ।
ମୁଁ ସଜାଡ଼ିବିନି।
ସଜାଡେ କହିଲି।
ମୁଁ ସଜାଡ଼ିବି। ଏ ବାବୁ ଏଠି କରିଛି, ଏ ବାବୁ। ମାମା ମନା ଦଉଛି। ଏଇ ତୁ ସକାଳେ ତା ମୁଣ୍ଡ ଛୁରୀଟା ପକେଇଦେଲୁ। ସେଟା ତ ମୁଁ
ପୁଅ ଝିଅ ଦି ଜଣ ଯାକ ଶୋଇପଡ଼ିଲେଣି। ଆସନ୍ତୁ, ଦେଖାଉଛି କେମିତି ଶୋଇଛନ୍ତି ସେମାନେ। ରାଗ ରୁଷା ହେଇକି ସିଏ ଏଠି ଶୋଇଛି ବେଡ୍ରେ, ଆଉ ଇଏ କେମିତି ଶୋଇଛି ଦେଖନ୍ତୁ। ଇଏ ଏଠି ରୁଷିକି ଶୋଇଛି ଚେୟାର ଭିତରେ। ମୁଁ ତାକୁ କେମିତି କାଢ଼ିବି ଚେୟାର ଭିତରୁ? ପୁଅକୁ ଆଣିକି ଏପଟେ ଶୁଆଇଦେଲି ବେଡ୍ରେ। ଝିଅ ଏଇଠି ଶୋଇଛି। ପୁଅକୁ ନେଇଗଲି, କାରଣ ଏବେ ତ ଟାଇମ୍ 7ଟା ହେଇଛି। ଛୁଆମାନେ ଦ୍ୱିପହରେ ଶୋଇନଥିଲେ, ଏଥିପାଇଁ ଶୋଇପଡ଼ିଛନ୍ତି। ବାହାରେ ପବନ ହେଉଛି, ତେଣୁ ଏଇଟା ଉଡ଼ି ଯାଉଛି। ସ୍କ୍ରିନ୍ଟା ଖୋଲା ଅଛି ଗୋଟେ ସାଇଡ଼୍। ଝିଅ ଶୋଇଛି, ଶୋଇଥାଉ। ମୁଁ ତ ଶୋଇଲା ବେଳକୁ ଯାହାହେଲେ ବି 11ଟା 12ଟା ହେଇଯାଉଛି। ତ ସେତେବେଳକୁ ସେ ଯଦି ଉଠିଥିବ ଉଠିଥିବ, ନ ଉଠିଥିଲେ ତାକୁ ଉଠେଇକି ନେବି। ଝିଅକୁ ଉଠେଇକି ନେଲେ ସିଏ ଉଠି ପଡ଼ିବ, ଆଉ ଶୋଇବନି। ସେଥିପାଇଁ ଶୋଇଥାଉ ଏଠି ସେ। ଆଉ ଦେଖିଲେ ମାଛ?
ଆମର ଛୋଟ ମାଛ ଯେ, ତାଟି ମାଛ ନୁହଁ, ଏଇ ଛୋଟ ମାଛ ହେଲା।
ଏଗୁଡ଼ା ହଉଛି, ଛୋଟ ମାଛଟା ହଉଛି ମୋ ପାଇଁ, ବଡ଼ ମାଛ ହଉଛି ତମ ପାଇଁ। ତମେ ଖାଇବ ବଡ଼ ମାଛ, ଆଉ ତମେ ଛୋଟ ମାଛ ଖାଇବ?
ହଁ।
ଖାଇବ ଆଉ କଣ, ସାଙ୍ଗ ହେଇକି ଖାଇବା। ଆଉ ତମେ ବି ଖାଇବ ଛୋଟ ମାଛ, ମୁଁ ବି ଖାଇବି ଛୋଟ ମାଛ।
ମାମା, ମାମା।
ଆଁ?
ମାମା।
ହୁଁ।
ହାତ କାଟୁଛି।
ହଁ, ଦେ ମତେ ଦେ। ଲାଞ୍ଜ ବି ଅଧା ଅଧା, ମୁଣ୍ଡ ବି ଅଧା ଅଧା। ଗୋଟେ ମାଛ ଆମେ ଦି ଜଣ ଆଣିଲୁ ତ। ଏଇଟା ହେଲା ପୁଟାଟା, ଇଏ ହେଲା ଫୋଟକା। ମୋ ଝିଅକୁ ଫୋଟକା ଭଲ ଲାଗେ। ଆଉ ଏଇତିକ ହେଲା ଚୁନା। ଆଉ
ମାମା, ଚୁନା କୋଉଠି ରହୁଛୁ?
ମାଛ ଭଜା ଏବେ ଚାଲିଛି। ଚୁନା ମାଛ ଦେଖାଉଛି ଆପଣମାନଙ୍କୁ। ଚୁନା ମାଛ, ଚୁନା ମାଛ କାହାକୁ ପସନ୍ଦ ଲାଗେ? ନା, ମତେ ପସନ୍ଦ ଲାଗେ। ଅଳ୍ପ ଟିକେ ଚୁନା ମାଛ ଆଣିଥିଲି କେବଳ ମୋ ପାଇଁକା। ତୋ ପାଇଁକା? ତୁ କଣ ଖାଉ କି? ଚୁନା ମାଛ ଖାଉ ତୁ? ହଁ।
ମା ଥିଲେ ମୁଁ ଖାଉନଥିଲି।
ହଁ, ମା ଥିଲାବେଳେ ଖାଉଥିଲୁ? ଓହୋ, ମା ଥିଲାବେଳେ ସେଇଟା ଅଲଗା ମାଛଟା। ଏଇଟା ବଡ଼ ମାଛ। ଏଥିରେ ଲୁଣ, ହଳଦୀ, କାଶ୍ମୀର ଲାଲ ମିର୍ଚ ପକେଇଛି ଆଉ ଟିକେ ସୋରିଷ ମସଲା ପକେଇବି। ଏଥିରେ ପକେଇକି ଭାଜିଲେ ଭଲ ଲାଗେ ଏଇଟା। ୟାକୁ ମିଶେଇକି ଭାଜିବି। ସୋରିଷ ମସଲା ଦେଇକି ମାଛ ଭଜା ବସେଇଛି। ମୁଁ ଅଧ କିଲେ ମାଛ ଆଣିଥିଲି, ତ ଅଧ କିଲେ ମାଛ ଏତିକି ହିଁ ହେଲା। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି, ପାଞ୍ଚ, ପାଞ୍ଚ ପିସ୍ ହେଇଛି ମାଛ। ଲାଞ୍ଜ ଫାଳେ ଆଉ ମୁଣ୍ଡ ଫାଳେ। ଆଉ ଏଇଟା ହେଉଛି ଫୋଟକାଟା। ଫୋଟକା ଝିଅକୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ଫୋଟକା ଆଣିଥିଲି। ମାଛ ଭଜା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାଛ ଗୁଡ଼ାକ। ସୋରିଷ ମସଲା ଦେଇକି ଭଜା ହେଇଛି। ହଁ, ଭାତ ଏଇଟା ତୋର ପଖାଳ ଭାତ ବାବୁନି। ତୋ ଦେହ ଭଲ ନାହିଁ, ପଖାଳ ଭାତ ଖାଇବୁ। ଏଇଟା ସନ୍ତୁଳା ଖାଇବୁ। ଆଉ ମୋର ଏଇଟା ଚୁନା ମାଛ, ଭାତ, ସନ୍ତୁଳା, ଦିଦିର ମାଛ। ସେଟା ଦିଦିର ମାଛ।
ଆରେ ମାମା।
ହୁଁ, ଦିଦିର ମୋର। ମୁଁ ଏଥିରୁ ଟିକେ ଖାଇଦେବି। ଆଉ ଲାଞ୍ଜଟା ଦିଦି ଖାଇପାରିବନି, ଲାଞ୍ଜଟା ଖାଇଦେବି।
ଲାଞ୍ଜଟା।
ଆଉ ମୁଣ୍ଡଟା ତୁ ଖାଇବୁ ପରା? ମୁଣ୍ଡ ଖାଇବୁନି? ହଉ, ଖାଇଦେ। ମୁଣ୍ଡଟା ଫୋପଡ଼ା ହବ। ଫୋପଡ଼ା ହବ ମୁଣ୍ଡଟା।
ମତେ ଗୋଟେ ଆଇଡିଆ ଆସିଛି। ଖାଇବା ପୂର୍ବରୁ ହାତ ଧୋଇବା ଦରକାର। ଚାଲ, ହାତ ଧୋଇକି ଆସ ସମସ୍ତେ।
ଯା, ହାତ ଧୋଇକି ଆ। ତ ଏଇଟା ଦେଖନ୍ତୁ ଚୁନା ମାଛ। ଚୁନା ମାଛଟା ଏମିତି ହେଲା। ମୋତେ ଡକ୍ଟର କହିଛନ୍ତି ଚୁନା ମାଛ ଖାଇବା ପାଇଁକା, ତ ମୁଁ ଚୁନା ମାଛ ମୋ ପାଇଁ ଆଣିଛି। ଆସନ୍ତୁ ଖାଇବେ ଆମ ସାଙ୍ଗରେ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ଆଜି ପାଇଁ ଏତିକି। ଆଜି ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତ ଆଉ ଯଦି ମାନେ ଆଉ ଯଦି ମୁଁ କିଛି କହିବି ତ ଭିଡ଼ିଓ ଆହୁରି ବେଶୀ ଲମ୍ବା ହେଇଯିବ। ତ ବାସ୍ ଏତିକି ଆଜି ପାଇଁ ରହୁଛି। ବାଏ ବାଏ ସମସ୍ତଙ୍କୁ। ଆଉ କାଲି ପୁଣି ନୂଆ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ବାଏ।